ନମସ୍କାର, ସ୍ପେଶାଲ ରିପୋର୍ଟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସେମାନଙ୍କର ଗୋଟିଏ ଝଲକ ଦେଖିବାକୁ ଲୋକେ ପାଗଳ। ସେମାନଙ୍କର ଚାଲି, ସେମାନଙ୍କର କଥା, ସେମାନଙ୍କର ବେଶ, ସେମାନଙ୍କର ଷ୍ଟାଇଲ ସବୁକିଛି ଫ୍ୟାନ୍ମାନଙ୍କ ପାଇଁ ଅନୁକରଣୀୟ। ଆଉ ଯେତେବେଳେ ସେମାନଙ୍କର ଜୀବନରେ ଘଟେ ସବୁଠାରୁ ବଡ଼ ଇଭେଣ୍ଟ, ସେ ସମ୍ପର୍କରେ ସାଧାରଣ ଲୋକେ ଜାଣିବାକୁ ଆଗ୍ରହୀ ହେବା ସ୍ୱାଭାବିକ, କାରଣ ସେମାନେ ସାଧାରଣ ଲୋକ ନୁହନ୍ତି, ସେମାନେ ସେଲିବ୍ରିଟି ଷ୍ଟାର। ଏବେ ରଣବୀର ଓ ଦୀପିକା ଏକ ହୋଇ ପାଲଟିଛନ୍ତି ଦୀପବୀର, ମାନେ ଚାଲିଛି ଏମାନଙ୍କର ବାହାଘର। ଏହି ଅବସରରେ ଆମର ସ୍ପେଶାଲ ରିପୋର୍ଟ ସେଲିବ୍ରିଟି ବାହାଘର। ଯୋଡ଼ି କୁହାଯାଏ ଏହା ସ୍ୱର୍ଗରେ ତିଆରି ହୁଏ, କିନ୍ତୁ ଏମିତି କିଛି ଯୋଡ଼ି ଥାଏ ଯାହା ପାଇଁ ମର୍ତ୍ତ୍ୟବାସୀ ବି ଅପେକ୍ଷା କରିଥାନ୍ତି। ଏମିତି ଏକ ଯୋଡ଼ି, ଏ ଯୋଡ଼ି ହେଉଛନ୍ତି ଦୀପବୀର, ଯାହାଙ୍କର ବାହାଘରକୁ ନେଇ ଏବେ ସାରା ଦୁନିଆରେ ଚର୍ଚ୍ଚା। ତାହେଲେ ଆସନ୍ତୁ ଆମେ ବି ସେଥିରେ ସାମିଲ ହେବା।
ଦୀପବୀର। ଏବେ ସାମ୍ନାକୁ ଆସିଛନ୍ତି ନୂଆ ସେଲିବ୍ରିଟି ଦୀପବୀର। ଏବେ ଏବେ ତାଙ୍କର ଆବିର୍ଭାବ ହୋଇଛି। ଆଦୌ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ସେ କୌଣସି ନୂଆ ସେଲିବ୍ରିଟି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଦୁଇ ଜଣ ପ୍ରିୟ ଷ୍ଟାର। କଥା କ'ଣ କି, ଆପଣଙ୍କ ପସନ୍ଦର ଦୁଇ ଜଣ ସେଲିବ୍ରିଟି ଏବେ ଏକ ହୋଇଛନ୍ତି, ମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଠିକ୍ ଅନୁମାନ କରିଛନ୍ତି ଆଜ୍ଞା, ସେ ହେଉଛନ୍ତି ଆପଣଙ୍କ ପ୍ରିୟ ଦୀପିକା ଆଉ ରଣବୀର। ସେମାନେ ଏବେ ପାଲଟି ଯାଇଛନ୍ତି ଦୀପବୀର। ଦୀପିକା ଓ ରଣବୀର ଏବେ ବାନ୍ଧି ହୋଇଛନ୍ତି ବିବାହ ବନ୍ଧନରେ। ଏମାନଙ୍କ ବିବାହ ଉତ୍ସବ ଲାଗି ଇଟାଲୀରେ ହୋଇଛି ଭବ୍ୟ ଆୟୋଜନ। ସୁନ୍ଦର ପ୍ରାକୃତିକ ଦୃଶ୍ୟରେ ଭରା କୋମୋ ହ୍ରଦରେ ଥିବା ଏକ ପୁରୁଣା ଭିଲାକୁ ସପ୍ତାହେ ଲାଗି ବୁକ୍ କରାଯାଇଛି। ବେଶ୍ ସୁନ୍ଦର ଭାବେ ସଜାଯାଇଛି ଭିଲା ଡେଲ୍ ବାଲବିଆଲେନୋକୁ। ସପ୍ତାହେ ବ୍ୟାପୀ ଆୟୋଜିତ ହୋଇଛି ବିବାହର ବିଭିନ୍ନ ପର୍ଯ୍ୟାୟ। ଏଥିଲାଗି ସ୍ୱତନ୍ତ୍ର ଭାବେ କେବଳ ପରିବାରର ଅତି ନିକଟତମ 30ରୁ 40 ଜଣ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ସମସ୍ତଙ୍କୁ ବିଶେଷ ଭାବରେ ଅନୁରୋଧ କରାଯାଇଛି ଏହି ଉତ୍ସବର କୌଣସି ଫଟୋଚିତ୍ର ସୋସିଆଲ ମିଡିଆ ବା ଅନ୍ୟ ଗଣମାଧ୍ୟମରେ ନ ଛାଡ଼ିବାକୁ। ନିଜ ବିବାହର ସମସ୍ତ ଫଟୋଚିତ୍ରକୁ ନିଜେ ଦୀପବୀର ହିଁ ପ୍ରଥମେ ସାର୍ବଜନୀନ କରିବେ ବୋଲି ଜଣାପଡ଼ିଛି। ବିବାହ ଉତ୍ସବ ଲାଗି ସପ୍ତାହେ ପୂର୍ବରୁ ଏହି ସୁନ୍ଦର ଭିଲାରେ ପହଞ୍ଚିଥିଲେ ଦୀପବୀର। ସପ୍ତାହେ ପୂର୍ବରୁ ଆୟୋଜନ ହୋଇଥିଲା ନିର୍ବନ୍ଧ ଉତ୍ସବ ବା ରିଙ୍ଗ ସେରିମନି। ତା ପରେ ପରେ ଚାଲି ଆସିଛି ବିବାହ ସମ୍ବନ୍ଧିତ ବିଭିନ୍ନ ଉତ୍ସବ। ପ୍ରଥମେ ମେହେନ୍ଦି, ତାପରେ ସଙ୍ଗୀତ, ତାପରେ ହଳଦୀ ଏବଂ ଶେଷରେ ଗତ 14 ତାରିଖରେ ବିବାହ। କୁହାଯାଉଛି ଏହି ସଙ୍ଗୀତ ସେରିମନିରେ ଏକ ଠୁମ୍ରି ପରିବେଷଣ କରିଥିଲେ ପ୍ରସିଦ୍ଧ ଗାୟିକା ଉଷା ଉଥୁପ। ଆଉ ଯାହାକୁ ଶୁଣି କାନ୍ଦି ପକାଇଥିଲେ ସୁନା କନିଆ ଦୀପିକା। ସେତେବେଳେ ନିଜେ ରଣବୀର ତାଙ୍କୁ ଯାଇ ସାନ୍ତ୍ୱନା ଦେବା ସହ ଦୀପିକାଙ୍କ ଆନନ୍ଦ ଲାଗି ନିଜେ ଢୋଲ ବଜାଇଥିଲେ। ସୂତ୍ରରୁ ଜଣାପଡ଼ିଛି, ମେହେନ୍ଦି ଉତ୍ସବରେ ଦୀପିକା ଡିଜାଇନର ସବ୍ୟସାଚୀଙ୍କ ଦ୍ୱାରା ପ୍ରସ୍ତୁତ ଏକ ଲାଲ ରଙ୍ଗର ସୁନ୍ଦର ଶାଢ଼ୀ ପିନ୍ଧିଥିଲେ। ବିବାହ ଉତ୍ସବରେ ଉଭୟ ବର ଓ କନ୍ୟା ପିନ୍ଧିଥିଲେ ସବ୍ୟସାଚୀଙ୍କ ସୁନ୍ଦର ଭାରତୀୟ ଡିଜାଇନ। 14 ତାରିଖରେ ଉଭୟ ଦୀପିକାଙ୍କ କୋଙ୍କଣୀ ଶୈଳୀରେ ବିବାହ କରିବା ପରେ 15 ତାରିଖରେ ରଣବୀରଙ୍କ ସିନ୍ଧି ଶୈଳୀରେ ଆୟୋଜିତ ହୋଇଛି ବିବାହ ଉତ୍ସବ। ଏହି ଉତ୍ସବ ଲାଗି ଭିଲାର ପ୍ରାକୃତିକ ପରିବେଶରେ ସବୁକିଛି ଆୟୋଜନ କରାଯାଇଛି। ଅତିଥିଙ୍କ ରହିବା ଲାଗି ସୁନ୍ଦର ରୁମ୍ ସହ ଖାଇବା ପାଇଁ ଏକ ମଧ୍ୟମ ଧରଣର ଡାଇନିଂ ପ୍ଲେସ୍। ବାହାଘର ପରେ ଉଭୟ ଏକ ଛୋଟ ହନିମୁନ୍ ଟ୍ରିପ୍ରେ ବିଦେଶରେ ଅଳ୍ପ ଦିନ କଟାଇବେ। ତାପରେ ଉଭୟ ନଭେମ୍ବର 21ରେ ବେଙ୍ଗାଲୁରୁରେ ଏକ ଭୋଜି ଦେବେ।
ତାପରେ ମୁମ୍ବାଇରେ ନଭେମ୍ବର 28ରେ ସମସ୍ତ ସିନେ ସେଲିବ୍ରିଟିଙ୍କ ଲାଗି ଦେବେ ଏକ ଗ୍ରାଣ୍ଡ ରିସେପସନ। ତାହେଲେ ସମସ୍ତଙ୍କ ଭଳି ଆମେ ବି ଅପେକ୍ଷା କରିବା ସେହି ବିଗ୍ ଶୋକୁ। Bureau report, News 18 Odia.
ଦୀପବୀରଙ୍କ ବାହାଘରକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ତାଙ୍କ ୱେଡିଂ ଭେନ୍ୟୁକୁ ନେଇ। ଏଭଳି ଶାନଦାର ଭେନ୍ୟୁ ଦେଖିବାକୁ ଯେମିତି, ସେଥିରେ ହେଉଥିବା ଖର୍ଚ୍ଚ ବି ସେମିତି ଶାନଦାର। ଆସନ୍ତୁ ଟିକେ ନଜର ପକାଇବା କିଭଳି ରହିଛି ଏହି ସେଲିବ୍ରିଟି ବାହାଘରର ଆୟୋଜନ।
ଦୀପବୀରଙ୍କ ୱେଡିଂ ଆୟୋଜନକୁ ନେଇ ଢେର ଚର୍ଚ୍ଚା। ଏହି ଉତ୍ସବକୁ ବାହାର ଦୁନିଆରୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ଉତ୍ସବକୁ ଡକାଯାଇଛି ମାତ୍ର 30ରୁ 40 ଜଣ ଅତି ନିକଟ ସମ୍ପର୍କୀୟଙ୍କୁ। ଆଉ ସମସ୍ତଙ୍କୁ ବାରଣ କରାଯାଇଛି ଏହାର କୌଣସି ଖବର ବା ଫଟୋ ଯେଭଳି ବାହାରେ ପ୍ରକାଶ ନ ପାଏ। ଏହା ସତ୍ତ୍ୱେ ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି ଏହି ଉତ୍ସବର କିଛି ଆୟୋଜନ ସମ୍ପର୍କରେ। ଅନୁମାନ କରାଯାଉଛି ସମ୍ପୂର୍ଣ୍ଣ ବିବାହ ଆୟୋଜନରେ ପାଖାପାଖି 100 କୋଟି ଖର୍ଚ୍ଚ କରାଯାଇଛି। ଏଥିଲାଗି ଲେକ୍ କୋମର ଡେଲ୍ ବାଲବିଅନ ଭିଲ୍ଲାକୁ 17 ତାରିଖ ପର୍ଯ୍ୟନ୍ତ ବୁକ୍ କରାଯାଇଛି। ଏହି ଭିଲ୍ଲାରେ ଅତୀତରେ ଅନେକ ଲୋକପ୍ରିୟ ହଲିଉଡ୍ ସିନେମାର ସୁଟିଂ ହୋଇଛି। ନିଜ ପାଇଁ ଦୀପିକା କିଣିଛନ୍ତି ଏକ ମଙ୍ଗଳସୂତ୍ର, ଯାହାର ମୂଲ୍ୟ 20 ଲକ୍ଷ ଟଙ୍କା। ସେହିପରି ରଣବୀରଙ୍କ ଲାଗି 70 ଲକ୍ଷ ଟଙ୍କାର ଏକ ଚେନ୍ ଓ ଅନ୍ୟ କେତେକ ଗହଣା ମଧ୍ୟ କିଣିଛନ୍ତି। ଉତ୍ସବର ଅତିଥିଙ୍କ ଖାଇବା ଲାଗି ସମ୍ପୂର୍ଣ୍ଣ ସୁନାର ବାସନକୁସନର ବନ୍ଦୋବସ୍ତ ହୋଇଛି। ପୂର୍ବରୁ ଅନ୍ୟ କୌଣସି ବିବାହ ଉତ୍ସବରେ ଏପରି ଆୟୋଜନ ହୋଇନଥିଲା, ଏପରିକି ରାଜା ମହାରାଜାଙ୍କ ବାହାଘରରେ ବି ନୁହେଁ। ଡେଲ୍ ବାଲବିଆନୋ ଭିଲ୍ଲା ହେଉଛି ବିଶ୍ୱର ଅନ୍ୟତମ ବ୍ୟୟବହୁଳ ଭିଲ୍ଲା। କେବଳ ଭିଲ୍ଲାର ବୁକିଂ ବାବଦକୁ ଖର୍ଚ୍ଚ ହୋଇଛି 1 କୋଟି 73 ଲକ୍ଷ ଟଙ୍କା। ଅତିଥିଙ୍କ ରୁମ୍ ବାବଦକୁ ଦିନକୁ 33,000 ଟଙ୍କା ଦିଆଯାଉଛି। ଏହି ଜିଲ୍ଲାରେ 3 ଘଣ୍ଟାରୁ ଅଧିକ ସମୟର ଉତ୍ସବ ହେଲେ ଘଣ୍ଟା ପ୍ରତି ଅଧିକ ଭଡ଼ା ଚାର୍ଜ କରାଯାଏ। ତାଛଡ଼ା ଡେଲ୍ ବାଲବିଆନୋ ଭିଲ୍ଲାରେ ସାଧାରଣ କ୍ୟାଟରର ବା ସେଫ୍ମାନଙ୍କୁ ଅନୁମତି ଦିଆଯାଏ ନାହିଁ। ଏହା ସତ୍ତ୍ୱେ ଦୀପିକା ନିଜ ବାହାଘର ଲାଗି ନିଜେ ବାଛିଛନ୍ତି ସେଫ୍ ଓ ମେନ୍ୟୁ। ଏହାକୁ ସମସ୍ତଙ୍କଠାରୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସିକ୍ରେଟ ରଖାଯାଇଛି। ବାହାଘରରେ ଦୀପିକା ପିନ୍ଧିଛନ୍ତି ସବ୍ୟସାଚୀ ମୁଖାର୍ଜୀଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଏକ ଲାଲ ରଙ୍ଗର ବନାରସୀ ଶାଢ଼ୀ। ଏଥିରେ ସୁନା ଓ ରୂପାର ଜରି କାମ କରାଯାଇଛି। ଏ ଶାଢ଼ୀର ଦାମ ପ୍ରାୟ 5 ଲକ୍ଷ ଟଙ୍କା। କେବଳ ବରକନ୍ୟା ନୁହନ୍ତି, ଉଭୟ ପରିବାରର ସମସ୍ତଙ୍କ ଲାଗି ବିବାହ ଡ୍ରେସ୍ ଡିଜାଇନ୍ କରିଛନ୍ତି ସବ୍ୟସାଚୀ। ବିବାହ କେକ୍ ଲାଗି ଇଟାଲୀର ସବୁଠୁ ଦାମୀ ବେକର୍ସଙ୍କୁ ଦିଆଯାଇଥିଲା ସ୍ୱତନ୍ତ୍ର ଅର୍ଡର। ଏହି କେକ୍ର ମୂଲ୍ୟ ହେଉଛି 20,000 ଟଙ୍କା। ବିବାହଟି ଏକ ବିରାଟ ହ୍ରଦ ମଧ୍ୟରେ ହେଉଥିବାରୁ ସେଠାକୁ ଯିବା ଲାଗି ଏକ ସି ପ୍ଲେନ୍ ବୁକ୍ କରାଯାଇଛି। ତାଛଡ଼ା ଏକ ସୁନ୍ଦର ୟାଟ୍ ମଧ୍ୟ ଦିନରାତି ପ୍ରସ୍ତୁତ ରଖାଯାଇଛି ଅତିଥିମାନଙ୍କ ଲାଗି। ସେହିପରି ବିବାହ ଉତ୍ସବକୁ କୌଣସି ପ୍ରକାରର ଉପହାର ନ ଆଣିବା ଲାଗି ଅତିଥିମାନଙ୍କୁ ଅନୁରୋଧ କରାଯାଇଛି। ବରଂ ଏ ବାବଦରେ ଖର୍ଚ୍ଚ ହେବାକୁ ଥିବା ଅର୍ଥକୁ କୌଣସି ଦାତବ୍ୟ କାମରେ ଲଗାଇବାକୁ ସେମାନେ ଅନୁରୋଧ କରିଛନ୍ତି।
ବିବାହ ଉତ୍ସବରେ ଖର୍ଚ୍ଚ ହୋଇଛି ବିପୁଳ ଅର୍ଥ। ଏହାର ଭବ୍ୟ ଆୟୋଜନକୁ ସୁରକ୍ଷିତ ରଖିବା ଲାଗି ଆକାଶ ଓ ଜଳମାର୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାଛଡ଼ା କୌଣସି ପ୍ରକାରର ଅପ୍ରତ୍ୟାଶିତ ଘଟଣା ଲାଗି ବିବାହ ଉତ୍ସବର ବୀମା ମଧ୍ୟ କରାଯାଇଛି। Bureau report, News 18 Odia.
ବଲିଉଡର ନାମୀ ଦାମୀ କଳାକାର, ଲକ୍ଷ ଲକ୍ଷ ଫ୍ୟାନ୍, ସିନେମା ପରଦାରେ ତାଙ୍କର ବାରାତ ଦେଖି ଲୋକେ ନାଚିଥାନ୍ତି, ପୁଣି ବିଦାୟ ବେଳେ କାନ୍ଦିଥାନ୍ତି ତାଙ୍କ ଫ୍ୟାନ୍। ଯେତେବେଳେ ଏସବୁ ଷ୍ଟାର ରିଏଲ୍ ଲାଇଫ୍ରେ ବାହା ହୋଇଥାନ୍ତି, ତାକୁ ଚାହିଁ ବସିଥାନ୍ତି ସମସ୍ତେ। ବଲିଉଡର ଏଭଳି କିଛି ଷ୍ଟାର କପଲଙ୍କ ବିବାହ ବିଷୟରେ ଆସନ୍ତୁ ଜାଣିବା, ଯାହାଙ୍କ ବିବାହ ଥିଲା ବେଶ ଦେଖିବା ଭଳି।
ପରଦା ଉପରେ ତ ଅନେକ ଥର ମଥାରେ ସିନ୍ଦୁର ଲଗାଇ ବେକରେ ମଙ୍ଗଳସୂତ୍ର ପିନ୍ଧି ଏହି କଳାକାରମାନେ ବିବାହ କରିଛନ୍ତି। ଲାଇଟ୍, କ୍ୟାମେରା ଓ ଡାଇରେକ୍ଟରଙ୍କ ନିର୍ଦ୍ଦେଶରେ ନୁହେଁ, ଯେତେବେଳେ ଏହି ଷ୍ଟାରମାନେ ନିଜ ମନପସନ୍ଦର ସୋଲମେଟ୍ମାନଙ୍କୁ ବିବାହ କରନ୍ତି, ତାହା ଚର୍ଚ୍ଚାର ବିଷୟ ହୁଏ। ଆସନ୍ତୁ ନଜର ପକାଇବା ବଲିଉଡର ଏଭଳି କିଛି ଚର୍ଚ୍ଚିତ ସେଲିବ୍ରିଟିଙ୍କ ବିବାହ ଉପରେ। ସାତ ଜନମ ପାଇଁ ଜୀବନସାଥୀର ହାତ ଧରିଲେ ବଲିଉଡର ମସକ୍କଲି ଗର୍ଲ ସୋନମ କପୁର। ମେ 8 ତାରିଖ ଦିନ ଅନିଲ କପୁରଙ୍କ ସୁକନ୍ୟା ସୋନମଙ୍କୁ ମିଳିଲା ତାଙ୍କର ସାୱରିଆ। ତାଙ୍କ ଦୀର୍ଘ ଦିନର ସାଥୀ ଆନନ୍ଦ ଆହୁଜାଙ୍କ ହାତ ଧରିଲେ ସୋନମ। ସୋନମଙ୍କ ମଥାରେ ସିନ୍ଦୁର ଓ ବେକରେ ମଙ୍ଗଳସୂତ୍ର ପିନ୍ଧାଇ ତାଙ୍କୁ ସାତ ଜନମ ପାଇଁ ନିଜର କରିଛନ୍ତି ବ୍ୟବସାୟୀ ଆନନ୍ଦ ଆହୁଜା। ସମ୍ପୂର୍ଣ୍ଣ ଶିଖ ରୀତିନୀତିରେ ଏହି ବିବାହ ହୋଇଥିଲା। ଏହି ବାହାଘର ନିମନ୍ତେ ବିଶେଷ ଭାବେ ପ୍ରସ୍ତୁତ ହୋଇଥିବା ଗାଢ଼ ଲାଲ ରଙ୍ଗର ଲେହେଙ୍ଗାକୁ ସୋନମ ପରିଧାନ କରିଥିଲେ। ସେହିପରି ଏହି ପୋଷାକକୁ ମାନୁଥିବା ଅଳଙ୍କାର, ମଥା ଚନ୍ଦ୍ରିକା ଓ ଝୁମକା ମଧ୍ୟ ସେ ପିନ୍ଧିଥିଲେ। ସୋନମଙ୍କ ସ୍ୱାମୀ ଆନନ୍ଦ ଆହୁଜା ଏକ ହାଲୁକା ସୁନେଲି ରଙ୍ଗର ସେରୱାନୀ ସହିତ ଏକ ରୁବି ପଥରର ମାଳା ପିନ୍ଧି ବିବାହ ଉତ୍ସବକୁ ଆସିଥିଲେ। ନବଦମ୍ପତିଙ୍କୁ ଶୁଭେଚ୍ଛା ଦେବାକୁ ବଲିଉଡ ସେଲିବ୍ରିଟିଙ୍କ ବେଶ୍ ଗହଳି ଲାଗିଥିଲା। ସୋନମଙ୍କ ବିବାହରେ ତାଙ୍କ ବାପା ଅନିଲ କପୁର ଓ ଅନ୍ୟ ବଲିଉଡ ସେଲିବ୍ରିଟିଙ୍କ ଡାନ୍ସ ଭିଜୁଆଲକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା। କ୍ରିକେଟ ଓ ବଲିଉଡର ଯୁଗଳବନ୍ଦୀ। 2017 ଡିସେମ୍ବର 11 ତାରିଖ ପରଠାରୁ ବିରାଟ ଓ ଅନୁଷ୍କାଙ୍କ ନାଁ ମିଶି ତିଆରି ହୋଇଛି ନୂଆ ନାଁ ବିରୁଷ୍କା। ଇଟାଲୀର ବୋର୍ଗୋ ଫିନୋଚିତା ରିସର୍ଟରେ ବିରାଟ ଅନୁଷ୍କା ଶର୍ମା ସାତ ଜନ୍ମର ସାଥୀ ପାଲଟିଛନ୍ତି। ଏହି ହାଇ ପ୍ରୋଫାଇଲ ବାହାଘରରେ କେତେକ ହାତ ଗଣତି ସାଙ୍ଗସାଥୀଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଇଟାଲୀରୁ ଫେରିବା ପରେ ଡିସେମ୍ବର 21 ତାରିଖରେ ଦିଲ୍ଲୀ ଓ 26 ତାରିଖରେ ମୁମ୍ବାଇରେ ରିସେପସନ ପାର୍ଟି ଦେଇଥିଲେ ନବବିବାହିତ ଦମ୍ପତି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ କ୍ରିକେଟ ଓ ବଲିଉଡର ଅନେକ ସେଲିବ୍ରିଟି ଯୋଗ ଦେଇଥିଲେ। ଜୁଲାଇ 7, 2015 ବଲିଉଡର ଚକୋଲେଟ୍ ହିରୋ ସାହିଦ କପୁର ତାଙ୍କ ଦୀର୍ଘ ଦିନ ପ୍ରେମିକା ମୀରା ରାଜପୁତଙ୍କ ହାତ ଧରିଥିଲେ। ମୀରା ସାହିଦଙ୍କଠାରୁ 13 ବର୍ଷ ସାନ। ବଲିଉଡର କ୍ୟୁଟ୍ କପୁଲଙ୍କ ବାହାଘର ଗୁରୁଦ୍ୱାର ଭିତରେ ସମ୍ପୂର୍ଣ୍ଣ ଶିଖ ରୀତିନୀତିରେ ସମ୍ପନ୍ନ ହୋଇଥିଲା। ପାରମ୍ପରିକ ପଞ୍ଜାବୀ ବର ବେଶରେ ସାହିଦ ଏବଂ ନିଜେ ଡିଜାଇନ୍ କରିଥିବା ସ୍ୱତନ୍ତ୍ର ଲେହେଙ୍ଗା ପିନ୍ଧି ବିବାହ କରିଥିଲେ ମୀରା। ବଲିଉଡର ଏକ ଚର୍ଚ୍ଚିତ ବିବାହ ହେଉଛି କରୀନା କପୁର ଓ ସୈଫ ଅଲି ଖାନଙ୍କ ବିବାହ। ଦୀର୍ଘ ଦିନର ଭଲ ପାଇବା ପରେ ଛୋଟେ ନବାବ ସୈଫ ଅଲି ଖାନ କପୁର ଖାନଦାନର ଲାଡଲି କରୀନାଙ୍କୁ ବିବାହ କରିଥିଲେ। 2012 ଅକ୍ଟୋବର 16 ତାରିଖ ଦିନ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସୈଫ ଓ କରୀନା। ବାହାଘର ପୂର୍ବରୁ କରୀନା ଓ ସୈଫ ଲିଭ୍-ଇନ୍ରେ ଥିଲେ। ଏହା ହେଉଛି ବଲିଉଡର ସେହେନଶାହ ଅମିତାଭ ବଚ୍ଚନଙ୍କ ପୁଅ ତଥା ଲୋକପ୍ରିୟ ନାୟକ ଅଭିଷେକ ବଚ୍ଚନଙ୍କ ବାହାଘର ସମୟର ଦୃଶ୍ୟ। ବର ବେଶରେ ଅଭିଷେକ ବିଶ୍ୱ ସୁନ୍ଦରୀ ତଥା ବଲିଉଡର ନୀଳନୟନା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ବିବାହ ପାଇଁ ଯାଉଛନ୍ତି। ବଲିଉଡର ସବୁଠାରୁ ଚର୍ଚ୍ଚିତ ସେଲିବ୍ରିଟି ଯୋଡ଼ି ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ପ୍ରେମ କାହାଣୀ ଏକ ସ୍ୱପ୍ନ ପରି ଥିଲା। କରିଶ୍ମା କପୁରଙ୍କ ସହିତ ଅଭିଷେକଙ୍କ ନିର୍ବନ୍ଧ ଭାଙ୍ଗିବା ଓ ସଲମାନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କ ଭାଙ୍ଗିବା ପରେ ଅଭିଷେକ ଓ ଐଶ୍ୱର୍ଯ୍ୟା ଢାଇ ଅକ୍ଷର ପ୍ରେମ କିରେ ଏକତ୍ର କାମ କରିବା ବେଳେ ପରସ୍ପରର ପ୍ରେମରେ ପଡ଼ିଥିଲେ। 2007 ଏପ୍ରିଲ 20 ତାରିଖ ଦିନ ମୁମ୍ବାଇରେ ହୋଇଥିଲା ଏହି ବିବାହ ଉତ୍ସବ। ବଲିଉଡର ଛୋଟ ବଡ଼ ଅନେକ ସେଲିବ୍ରିଟି ଏହି ବିବାହରେ ଯୋଗ ଦେଇଥିଲେ।
କେବଳ ଏହି ସେଲିବ୍ରିଟି ନୁହନ୍ତି, ରିତେଶ ଜେନେଲିଆ, ଶିଳ୍ପା ସେଟ୍ଟୀ ରାଜ କୁନ୍ଦ୍ରା, ବିପାଶା ବସୁ କରଣ ସିଂ, କାଜୋଲ ଅଜୟ ଦେବଗନ, ଅକ୍ଷୟ ଟ୍ୱିଙ୍କଲ ଖାନ, ଅରବାଜ ମଲାଇକା, ମାଧୁରୀ ଡକ୍ଟର ନେନେଙ୍କ ବିବାହ ମଧ୍ୟ ବେଶ ଚର୍ଚ୍ଚାର ହୋଇଥିଲା। ବିବାହ ସମୟର ସେଲିବ୍ରିଟିଙ୍କର ଗୋଟିଏ ଫଟୋ ଦେଖିବା ପାଇଁ କେବଳ ଭାରତରେ ନୁହେଁ, ସାରା ପୃଥିବୀରେ ବଲିଉଡର କୋଟି କୋଟି ଫ୍ୟାନ୍ ଅପେକ୍ଷା କରିଥିଲେ। Bureau report, News 18 Odia.
ଷ୍ଟାରଙ୍କର ବାହାଘର ହେବ ଆଉ ଖର୍ଚ୍ଚ ହେବନି? ନିମନ୍ତ୍ରଣ ପତ୍ର କୁହନ୍ତୁ, ରିଙ୍ଗ ସେରିମନି କୁହନ୍ତୁ କି ୱେଡିଂ ରିଙ୍ଗ, ବାହାଘର ସାଜସଜ୍ଜା କୁହନ୍ତୁ କି ପୋଷାକ ପତ୍ର କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା, ସବୁଥିରେ ସେଲିବ୍ରିଟିମାନଙ୍କର ଟିକେ ନିଆରା, କିଛି ଖାସ୍, ଯାହାକୁ ଟିକିଏ ଅଲଗା ଢଙ୍ଗରେ କରି ସେଲିବ୍ରିଟି ନିଜର ସ୍ମରଣୀୟ ମୁହୂର୍ତ୍ତକୁ କରିବାକୁ ଚାହାନ୍ତି ଅଧିକ ସ୍ମରଣୀୟ। ଆଉ ଏସବୁ ସମ୍ପର୍କରେ ଜାଣିବାକୁ ଫ୍ୟାନ୍ଙ୍କର ବି ବିଶେଷ ଆଗ୍ରହ।
ସେମାନେ ଷ୍ଟାର, ଫ୍ୟାସନ୍ ଆଇକନ୍। ତାଙ୍କର ଷ୍ଟାଇଲକୁ ଫଲୋ କରନ୍ତି କୋଟି କୋଟି ଫ୍ୟାନ୍। ସେଥିପାଇଁ ନିଜର ଲୁକ୍ ଠାରୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ସବୁକିଛି ନିଆରା, ସବୁକିଛି ଆକର୍ଷଣୀୟ। ସବୁବେଳେ ସବୁଠାରୁ ଭିନ୍ନ ପୋଷାକ ପିନ୍ଧି ନୂଆ ଟ୍ରେଣ୍ଡ ସୃଷ୍ଟି କରିଥାନ୍ତି ଏହି ଷ୍ଟାରମାନେ। ଆଉ ଯେତେବେଳେ ବିବାହ କଥା ଆସେ, ସବୁଠାରୁ ଡିଫରେଣ୍ଟ ଆଉ ୟୁନିକ୍ କରିବା ଲାଗି ଏହି ଷ୍ଟାରମାନେ ନିଜର ବିବାହ ପୋଷାକରେ ଖର୍ଚ୍ଚ କରିଥାନ୍ତି କୋଟି କୋଟି ଟଙ୍କା, ଯାହାକୁ ଆମେ କଳ୍ପନା ବି କରିପାରିବା ନାହିଁ। ଆସନ୍ତୁ ନଜର ପକାଇବା ବଲିଉଡର ଏଭଳି କିଛି ସେଲିବ୍ରିଟିଙ୍କ ବିବାହ ପୋଷାକ ଉପରେ, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ହେଉଛି। ଅନୁଷ୍କାଙ୍କ ଲେହେଙ୍ଗା। ବିବାହ ବେଳେ ଅନୁଷ୍କାଙ୍କର ଏହି ଲୁକ୍କୁ ସେହିଦିନ ଇଣ୍ଟରନେଟ୍ରେ ରେକର୍ଡ ସଂଖ୍ୟାରେ ଲୋକ ଦେଖିବା ସହିତ ଡାଉନଲୋଡ୍ ମଧ୍ୟ କରିଥିଲେ। କାରଣ ଥିଲା ଅନୁଷ୍କା ପିନ୍ଧିଥିବା ଏହି ହାଲକା ଗୋଲାପୀ ରଙ୍ଗର ଲେହେଙ୍ଗା। ଏହା ହେଉଛି ଯେକୌଣସି ସେଲିବ୍ରିଟି ପିନ୍ଧିଥିବା ସବୁଠାରୁ ଦାମୀ ଲେହେଙ୍ଗା। ଏହାର ଦାମ 95 ଲକ୍ଷ ଟଙ୍କା, ଯାହାକୁ ଡିଜାଇନ୍ କରିଥିଲେ ପ୍ରସିଦ୍ଧ ଫ୍ୟାସନ୍ ଡିଜାଇନର ମନୀଷ ମଲହୋତ୍ରା। ଏଥିସହିତ ଏଭଳି ଡିଜାଇନ୍ ଆଉ କେବେ ବି କାହା ପାଇଁ ତିଆରି କରିବେ ନାହିଁ ବୋଲି ଡିଜାଇନର ମନୀଷଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରାଇଥିଲେ ଅନୁଷ୍କା। ଐଶ୍ୱର୍ଯ୍ୟାଙ୍କ ଶାଢ଼ୀ। ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ନିଜ ବିବାହ ଦିନ ଐଶ୍ୱର୍ଯ୍ୟା ଲାଗୁଥିଲେ ସବୁଠାରୁ ଅଧିକ ସୁନ୍ଦର। ଆୟସ୍ଙ୍କ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥିଲା ସେ ପିନ୍ଧିଥିବା ସୁନେଲି ରଙ୍ଗର ଏହି ଶାଢ଼ୀ। ବିବାହ ପାଇଁ ତାମିଲନାଡୁର ବୁଣାକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଏହି ଶାଢ଼ୀର ଦାମ ଥିଲା 75 ଲକ୍ଷ ଟଙ୍କା। ଆଜିଠୁ 11 ବର୍ଷ ତଳେ 2007 ମସିହାରେ ଐଶ୍ୱର୍ଯ୍ୟା ପିନ୍ଧିଥିବା ଏହି ଶାଢ଼ୀ ଥିଲା ସେତେବେଳର ସବୁଠାରୁ ଦାମୀ ଶାଢ଼ୀ। ଶିଳ୍ପାଙ୍କ ଶାଢ଼ୀ। ବିବାହ ପରେ ଅଧିକାଂଶ ସମୟରେ ଶାଢ଼ୀ ପିନ୍ଧୁଥିବା ଶିଳ୍ପା ସେଟ୍ଟୀ ବିବାହରେ ଏକ ପାରମ୍ପରିକ ଶାଢ଼ୀ ପିନ୍ଧିଥିଲେ। ଏହି ଲାଲ ରଙ୍ଗର ଶାଢ଼ୀର ଦାମ 50 ଲକ୍ଷରୁ ଅଧିକ ହେବ। କରୀନାଙ୍କ ଶାଢ଼ୀ। ବଲିଉଡର ଷ୍ଟାଇଲିଶ ସେଲିବ୍ରିଟି କରୀନାଙ୍କ ବିବାହ ପୋଷାକ ମଧ୍ୟ ଥିଲା ଚର୍ଚ୍ଚାରେ। ଛୋଟେ ନବାବ ସାହିବଙ୍କୁ ବିବାହ ପାଇଁ ପୁରା ବେଗମ ଲୁକ୍ରେ ନଜର ଆସିଥିଲେ କରୀନା। ମନୀଷ ମଲହୋତ୍ରାଙ୍କ ଦ୍ୱାରା ପ୍ରସ୍ତୁତ ଏହି ଶାଢ଼ୀର ଦାମ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ବିପାଶା ବସୁ। ସୁପର ମଡେଲ ବିପାଶା ବସୁ ନିଜର ବିବାହ ଦିନ ପିନ୍ଧିଥିଲେ ପାରମ୍ପରିକ ବନାରସୀ ଶାଢ଼ୀ। ଲାଲ ରଙ୍ଗର ଏହି ବନାରସୀ ଶାଢ଼ୀର ଦାମ ଥିଲା ପ୍ରାୟ 40 ଲକ୍ଷ ଟଙ୍କା। କେବଳ ଶାଢ଼ୀ ନୁହେଁ, ନିର୍ବନ୍ଧ ବେଳେ ଏହି ସେଲିବ୍ରିଟିମାନେ ପିନ୍ଧିଥିବା ମୁଦି ମଧ୍ୟ ବେଶ୍ ଦାମୀ। ପ୍ରିୟଙ୍କା ଚୋପ୍ରା। ବିଶ୍ୱ ସୁନ୍ଦରୀ ତଥା ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କୁ ତାଙ୍କର ବିଦେଶୀ ବୟଫ୍ରେଣ୍ଡ ନିକ୍ ଯେଉଁ ହୀରା ମୁଦି ପିନ୍ଧାଇଥିଲେ, ତାହା ହେଉଛି ଖୁବ୍ ଦାମୀ। ଏହି ନିର୍ବନ୍ଧ ମୁଦିର ଦାମ 24 କୋଟି 70 ଲକ୍ଷ ଟଙ୍କା। ଅନୁଷ୍କା। ମୁଦିର ଦାମ 1 କୋଟି ଟଙ୍କା। କ୍ୟାପ୍ଟେନ୍ ବିରାଟ ଅନୁଷ୍କାଙ୍କ ପାଇଁ ଯେଉଁ ମୁଦି ଚୟନ କରିଥିଲେ, ତାର ଦାମ 1 କୋଟିରୁ ବି ଅଧିକ ହେବ। ସୋନମ କପୁର। ନିଜ ନିର୍ବନ୍ଧ ଦିନ ସୋନମ ଯେଉଁ ମୁଦି ପିନ୍ଧିଥିଲେ, ତାର ଦାମ ଥିଲା 90 ଲକ୍ଷ ଟଙ୍କା। ଶିଳ୍ପା ସେଟ୍ଟୀ। ବ୍ୟବସାୟୀ ରାଜ କୁନ୍ଦ୍ରା ନିଜର ଭାବି ପତ୍ନୀ ଶିଳ୍ପା ସେଟ୍ଟୀଙ୍କୁ ଯେଉଁ ମୁଦି ପିନ୍ଧାଇ ବିବାହ ପାଇଁ ନିବେଦନ କରିଥିଲେ, ତାର ଦାମ ଥିଲା 3 କୋଟି ଟଙ୍କାରୁ ଅଧିକ। ଆସିନ। ନିର୍ବନ୍ଧ ଦିନ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ପିନ୍ଧିଥିଲେ ଏକ ଦାମୀ ମୁଦି।
ଏ ମୁଦିର ଦାମ 6 କୋଟି ଟଙ୍କା ହେବ ବୋଲି ଅନେକ ମିଡିଆରେ ଖବର ପ୍ରକାଶ ପାଇଥିଲା। କରୀନା କପୁର। କରୀନାଙ୍କ ହାତରେ ଏହି ହୀରା ମୁଦିକୁ ପିନ୍ଧାଇଥିଲେ ସୈଫ ଅଲି ଖାନ। ସିଙ୍ଗଲ ଡାଇମଣ୍ଡର ଏହି ହୀରା ମୁଦିର ଦାମ 18 ଲକ୍ଷ ଟଙ୍କା ଥିଲା। ସେହିଭଳି ଐଶ୍ୱର୍ଯ୍ୟା ରାୟଙ୍କୁ 50 ଲକ୍ଷ ଟଙ୍କାର ହୀରା ମୁଦି ପିନ୍ଧାଇଥିଲେ ଅଭିଷେକ। କେବଳ ବିବାହ ପୋଷାକ କି ମୁଦି ନୁହେଁ, ସେଲିବ୍ରିଟିମାନଙ୍କର ବିବାହ କାର୍ଡ ମଧ୍ୟ ଥାଏ ଖୁବ୍ ଦାମୀ ଓ ଆକର୍ଷଣୀୟ। ବିରୁଷ୍କାଙ୍କ କାର୍ଡ। ଏହି ସୁନ୍ଦର କାର୍ଡଟି ହେଉଛି ବିରାଟ କୋହଲି ଓ ଅନୁଷ୍କା ଶର୍ମାଙ୍କର ବିବାହ କାର୍ଡ। ଗୋଟିଏ ବାକ୍ସ ଭିତରେ ତିଆରି ହୋଇଛି ଏହି କାର୍ଡ। ବାକ୍ସ ଭିତରେ ରହିଛି ଦୁଇ ଚାରିଟି କାର୍ଡ ଓ ଗୋଟିଏ ତୁଳସୀ ଗଛ। ନିମନ୍ତ୍ରଣ କାର୍ଡରେ ସୁନାରେ ଲେଖା ହୋଇଥିଲା ଅନୁଷ୍କା ଓ ବିରାଟଙ୍କ ନାଁ। ସାଙ୍ଗରେ ଥିଲା ମିଠା ଓ ଶୁଖିଲା ଫଳ ଥିବା ଅନ୍ୟ ଏକ ବାକ୍ସ। ନିଜ ବିବାହ କାର୍ଡ ପାଇଁ ରାଜ କୁନ୍ଦ୍ରା ଖର୍ଚ୍ଚ କରିଥିଲେ ପାଖାପାଖି 60 କୋଟି ଟଙ୍କା। ସମ୍ପୂର୍ଣ୍ଣ ରାଜକୀୟ ଶୈଳୀରେ ତିଆରି ହୋଇଥିଲା ଏହି ବିବାହ କାର୍ଡ। ଶହୀଦ କପୁର ମୀରା। ନିଜ ବିବାହ କାର୍ଡକୁ ସବୁଠାରୁ ସ୍ୱତନ୍ତ୍ର କରିବା ପାଇଁ ସାହିଦ କାପୁର ଖର୍ଚ୍ଚ କରିଥିଲେ ପାଖାପାଖି 4.5 ମିଲିୟନ ଡଲାର। ଏକ ସ୍ୱତନ୍ତ୍ର କାର୍ଡ ଉପରେ ସୁନାର ଅକ୍ଷରରେ ଲେଖା ହୋଇଥିଲା। କାର୍ଡ ଥିବା ବାକ୍ସରେ ମହୁ ଓ ଚାପତି ଥିଲା, ଯାହାକୁ ସମସ୍ତେ ଖୁବ୍ ପସନ୍ଦ କରିଥିଲେ। ଅଭିଷେକ ଐଶ୍ୱର୍ଯ୍ୟା ରାୟ। ଅଭିଷେକ ଐଶ୍ୱର୍ଯ୍ୟାଙ୍କ ବାହାଘର ନିମନ୍ତ୍ରଣ କାର୍ଡ ଥିଲା ବେଶ୍ ସ୍ୱତନ୍ତ୍ର। ସମ୍ପୂର୍ଣ୍ଣ ପାରମ୍ପରିକ ଶୈଳୀରେ ତିଆରି ହୋଇଥିବା ଏହି କାର୍ଡରେ ଥିଲା ହିନ୍ଦୁ ରୀତିନୀତିର ଝଲକ। ଏହି କାର୍ଡ ସହିତ ଥିଲା ବିଦେଶରୁ ଆସିଥିବା ଅନେକ ଚକୋଲେଟ୍। ବିବାହ ପୋଷାକଠାରୁ ଆରମ୍ଭ କରି ମୁଦି, କାର୍ଡ, ଗହଣା ସବୁ ଥିଲା ସ୍ୱତନ୍ତ୍ର, ଯାହାକି ଏହି ସେଲିବ୍ରିଟିଙ୍କ ବାହାଘରକୁ କରିଥିଲା ଅଧିକ ପପୁଲାର ଆଉ ଅଧିକ ଚର୍ଚ୍ଚିତ। Bureau report, News 18 Odia.
ବିବାହ ଏକ ପବିତ୍ର ସମ୍ପର୍କ, ଯାହାର ଆଧାର ସ୍ନେହ ଓ ଭଲ ପାଇବା। ତେଣୁ ବିବାହର ଆୟୋଜନ କେବଳ ଆକର୍ଷଣୀୟ ହେଲେ ହେବନି, ବିବାହ ପରବର୍ତ୍ତୀ ସମ୍ପର୍କ ମଧ୍ୟ ଅନୁକରଣୀୟ ହେବା ଆବଶ୍ୟକ। ଆଜି ତ ସମୟ ହେଇଯାଇଛି, ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।